Hello students, welcome to my class. ଆଜି ଆମେ ଦେଖିବା ଏଜୁକେସନ୍ର ପୂର୍ବ ବର୍ଷମାନଙ୍କରେ ପଡ଼ିଥିବା ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ question. ପୂର୍ବ ବର୍ଷମାନଙ୍କରେ ପଡ଼ିଥିବା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ MCQ ବାଲା। ପୂର୍ବ 14 ବର୍ଷର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆମେ ଦେଖିବା ଆଜି। ସମୟ ଯଦି ନହେଲା 7ଟା 7ଟା କରିକି 14ଟା ଦୁଇଟା ଭିଡ଼ିଓରେ ଦେଖିବା। ଚାଲନ୍ତୁ ଆରମ୍ଭ କରିବା 2011 ପାଖରୁ। ଏହି ବର୍ଷରେ ଏଇ କ୍ୱେଶ୍ଚନ୍ ଗୁଡ଼ା ପଡ଼ିଥିଲା 2011ରେ। ପ୍ରଥମ କ୍ୱେଶ୍ଚନ୍, ନିମ୍ନଲିଖିତ କେଉଁଠି ଅରବିନ୍ଦଙ୍କର ପୂର୍ଣ୍ଣାଙ୍ଗ ଶିକ୍ଷାର ଏକ ଅଙ୍ଗ ନୁହେଁ? ବୈଷୟିକ। କେଉଁ ବର୍ଷ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା? ନା 1909 ମସିହା ଅଗଷ୍ଟ 12 ତାରିଖରେ। ନିମ୍ନଲିଖିତ କେଉଁ ପଦଟି ଅନୁବନ୍ଧିତ ଜନିତ ଶିକ୍ଷଣ ସହିତ ସମ୍ବନ୍ଧିତ ନୁହେଁ? ନା ସଂଯୁକ୍ତିକରଣ। ନିମ୍ନ ମଧ୍ୟରୁ କେଉଁଠି ସଂଭାଗ ବିସ୍ତାରର 50 ଓ 54ର ପ୍ରକୃତ ସୀମା ସୂଚିତ? ନା 50 ଓ 54, ଏଟା 49.5 ଏବଂ 54.5। I ବି ଗଲା। ଭି କ୍ୱେଶ୍ଚନ୍ ବି। ଭାରତ ସମ୍ବିଧାନ କେଉଁ ମସିହାରେ ପ୍ରଣୟନ କରାଯାଇଥିଲା? 1950 ମସିହାରେ ପ୍ରଣୟନ କରାଯାଇଥିଲା। ନିମ୍ନଲିଖିତ କେଉଁ ଶିକ୍ଷାବିତ୍ ଧନ୍ଦାମୂଳକ କର୍ମଭିତ୍ତିକ ଶିକ୍ଷା ଉପରେ ବିଶେଷ ଗୁରୁତ୍ୱ ଦେଇଥିଲେ? ନା ମହାତ୍ମା ଗାନ୍ଧୀ। କେଉଁ ବର୍ଷ ଯୁକ୍ତରାଷ୍ଟ୍ର ଆମେରିକାର ଜଣେ ଏଡ୍ସ ରୋଗୀ ଚିହ୍ନଟ ହୋଇଥିଲା? ଉଣେଇଶହ କେଉଁ ମସିହାରେ ଯୁକ୍ତରାଷ୍ଟ୍ର ଆମେରିକାରେ ଜଣେ ଏଡ୍ସ ରୋଗୀ ଚିହ୍ନଟ ହୋଇଥିଲା? 1981 ମସିହାରେ। UNDPର ପୁରା ନାମ କ'ଣ? ନା ୟୁନାଇଟେଡ୍ ନ୍ୟାସନାଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ, ବିଟା ହେବ। ପ୍ରଜାତନ୍ତ୍ର ପ୍ରମାଦ ତତ୍ତ୍ୱର ପ୍ରବର୍ତ୍ତକ କିଏ ଥିଲେ? ନା E.L. ଥର୍ଣ୍ଡାଇକ୍। ନିମ୍ନଲିଖିତ କେଉଁ ମସିହାରେ ଜାତୀୟ ଶିକ୍ଷାନୀତି ପ୍ରଣୟନ କରାଯାଇଥିଲା? ଜାତୀୟ ଶିକ୍ଷାନୀତି 1986 ମସିହାରେ। ଏଠି ସରିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ। ଚାଲନ୍ତୁ ଦେଖିବା ଏବେ 2012ର ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ। ଭାରତରେ ସର୍ବପ୍ରଥମେ କେଉଁ ବର୍ଷ ଜାତୀୟ ଆବେଗିକ କମିଟି ଗଠିତ ହୋଇଥିଲା? ଜାତୀୟ ଆବେଗିକ କମିଟି ସର୍ବପ୍ରଥମେ କେବେ ଗଠିତ ହୋଇଥିଲା ଭାରତରେ? 1961 ମସିହାରେ। ନିମ୍ନଲିଖିତ କେଉଁ ସମସ୍ୟାଟି ପରିବେଶ ସମ୍ବନ୍ଧିତ ନୁହେଁ? ନା ଜ୍ୟାମିତିକ ଚିତ୍ର ଆଙ୍କିବା। ଭାରତର କେଉଁ ରାଜ୍ୟରେ ପ୍ରଥମେ ଏଡ୍ସ ରୋଗୀ ଚିହ୍ନଟ ହୋଇଥିଲା? ତାମିଲନାଡ଼ୁ ରାଜ୍ୟରେ। ଗାନ୍ଧିଜୀ ମୌଳିକ ଶିକ୍ଷା କାର୍ଯ୍ୟକ୍ରମର କେଉଁ ପାଠ୍ୟ ବିଷୟରେ ପ୍ରକୃତିର ପର୍ଯ୍ୟବେକ୍ଷଣ ସମ୍ବନ୍ଧିତ ପାଠ ଅନ୍ତର୍ଗତ ହୋଇଥିଲା? ସାମାଜିକ ପାଠ। ଭି ଭାରତର ନିମ୍ନଲିଖିତ କେଉଁ ରାଜ୍ୟରେ ଶ୍ରୀ ଅରବିନ୍ଦ ଜନ୍ମଗ୍ରହଣ କରିଥିଲେ? ଶ୍ରୀ ଅରବିନ୍ଦ ପଶ୍ଚିମବଙ୍ଗର ହୁଗୁଳିଠାରେ। ନିମ୍ନଲିଖିତ କେଉଁ ଉପାଦାନ ଦ୍ୱାରା ଦକ୍ଷତା ଶିକ୍ଷଣ ସର୍ବାଧିକ ପ୍ରଭାବିତ ହୋଇଥାଏ? ନା ଅଭ୍ୟାସ, କେଉଁଟା? VI ଅଭ୍ୟାସ ଦ୍ୱାରା। ଠିକ୍ ଅଛି, ଅଭ୍ୟାସ। ନିମ୍ନଲିଖିତ କେଉଁ କାର୍ଯ୍ୟଟି ଶିକ୍ଷଣ ଜନିତ ଏକ କାର୍ଯ୍ୟ ନୁହେଁ? ଛିଙ୍କିବା ଶିକ୍ଷଣ ଜନିତ କାର୍ଯ୍ୟ ନୁହେଁ। VIII। ନିମ୍ନଲିଖିତ ମାପଗୁଡ଼ିକ ମଧ୍ୟରୁ କେଉଁଟି ଏକ ନିରବଚ୍ଛିନ୍ନ ଚଳ ସଂଖ୍ୟା ଅଟେ? ଏକ ଶ୍ରେଣୀରେ ବାଳକ ସଂଖ୍ୟା ହେବ, ଏକ ଶିଶୁର ଉଚ୍ଚତା ହେବ, ଏକ ଶିଶୁର ଉଚ୍ଚତା ଦେଇଛି କ'ଣ ଏକ। ନିମ୍ନଲିଖିତ ମାପମାନଙ୍କ ମଧ୍ୟରେ କେଉଁଟି ଏକ ନିରବଚ୍ଛିନ୍ନ ଚଳ ସଂଖ୍ୟା ଅଟେ? ଏକ ଶିଶୁର ଉଚ୍ଚତା। ନିମ୍ନଲିଖିତ କେଉଁଠି ସଂଭାଗ 4.5, ସରି 5.5 ଏବଂ 5.8ର ମଧ୍ୟବିନ୍ଦୁ? ନା 5.65। ନିମ୍ନଲିଖିତ କେଉଁ କାର୍ଯ୍ୟଟି ଏକ କମ୍ପ୍ୟୁଟରରେ କରାଯାଇପାରିବ ନାହିଁ? ଏକ ମନି ଅର୍ଡ଼ର ପ୍ରେରଣ କରାଯାଇପାରିବ ନାହିଁ। ଏଇଠି ସରିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ 10ଟି 2012ର ପଢ଼ି ଆସିଛି ପରୀକ୍ଷାରେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ବାରମ୍ବାର ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଦେଖନ୍ତୁ। ଦେଖୁଛନ୍ତି ତ ପଢ଼ୁଛୁ ଏଇଭଳିଆ କ୍ୱେଶ୍ଚନ୍, ଏଇଗୁଡ଼ା ହିଁ ପଡ଼ିବ, ଏଥିରୁ ହିଁ ପଡ଼ିବ। ଏଇ 10ଟା ସେଟ୍ ଭିତରୁ ଯେତିକି କ୍ୱେଶ୍ଚନ୍ ସବୁ ପଡ଼ିବ। 2013 ମସିହା ଦେଖିବା।
କେଉଁ ମସିହାରେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା? ପୂର୍ବ 2011 ବି ଏଇଟା ଦେଖାଇଥିଲା, ଏଠି ବି ସେଇଆ ପଡ଼ିଲା, 1909 ମସିହା। ନିମ୍ନଲିଖିତ କେଉଁ ଶିକ୍ଷାବିତ୍ଙ୍କର ମତ ଅନୁଯାୟୀ ଶିକ୍ଷାର ଅର୍ଥ ହେଉଛି ମନୁଷ୍ୟର ବିକଶିତ ଆତ୍ମାର ପ୍ରଚ୍ଛନ୍ନ ସତ୍ତାକୁ ଉନ୍ମୋଚନ କରି ପୂର୍ଣ୍ଣାଙ୍ଗ ପରିପ୍ରାପ୍ତି ପାଇଁ ଏହାକୁ ଉନ୍ମୋଚନ କରାଇବା? ପୂର୍ଣ୍ଣାଙ୍ଗ ଆସିଲା ମାନେ ପିଲାମାନେ ଶ୍ରୀ ଅରବିନ୍ଦ। ପ୍ରାଥମିକ ଶିକ୍ଷାର ଗୁଣାତ୍ମକ ବିକାଶ ନିମନ୍ତେ ନିମ୍ନୋକ୍ତ କେଉଁ ମସିହାଠାରୁ ଓଡ଼ିଶାରେ ଜିଲ୍ଲା ପ୍ରାଥମିକ ଶିକ୍ଷା ଯୋଜନା କାର୍ଯ୍ୟକାରୀ ହେବା ଆରମ୍ଭ ହୋଇଥିଲା? ତ୍ରିପୁରାଇ, 1996 ମସିହାଠାରୁ। ଜଣେ ବ୍ୟକ୍ତି ବୁଦ୍ଧି ଓ ବିକାଶର ନିମନ୍ତେ କେଉଁ କାରକଟି ବିଶେଷ ସାହାଯ୍ୟ କରିଥାଏ? ନା ପରିବେଶ ବିଶେଷ ଭାବରେ ସାହାଯ୍ୟ କରିଥାଏ। ନିମ୍ନଲିଖିତ କେଉଁ କାରଣଟି HIV ରୋଗ ବ୍ୟାପିବା ନିମନ୍ତେ ସର୍ବାଧିକ ଦାୟୀ? ନା ପ୍ରାକ୍ ବୈବାହିକ ଯୌନ ସମ୍ପର୍କ ରଖିବା। ନିମ୍ନଲିଖିତ କେଉଁ ବିଷୟଟି ମୌଳିକ ଶିକ୍ଷାର ଏକ ବୈଶିଷ୍ଟ୍ୟ ନୁହେଁ? ଏକ ବୈଶିଷ୍ଟ୍ୟ ନୁହେଁ। ଏହା ମାତୃଭାଷା ଶିକ୍ଷା ଉପରେ ଗୁରୁତ୍ୱ ଦିଏ ନାହିଁ। ନିମ୍ନଲିଖିତ କେଉଁ ଶିକ୍ଷଣ ତତ୍ତ୍ୱକୁ ଆଧାରରେ ଉଦ୍ଦୀପକ ଅନୁକ୍ରିୟା ସମ୍ବନ୍ଧ ଦୃଢ଼ୀଭୂତ ହୁଏ? ଉଦ୍ଦୀପକ ଅନୁବନ୍ଧିତ ସମ୍ବନ୍ଧ ଦୃଢ଼ୀଭୂତ ହୁଏ ଅନ୍ତର୍ଦୃଷ୍ଟି ଶିକ୍ଷଣ ଦ୍ୱାରା। ନିମ୍ନଲିଖିତ କେଉଁ କାରକଟି ଜଣେ ବ୍ୟକ୍ତି କୌଣସି ଏକ କାର୍ଯ୍ୟ କରିବା ପାଇଁ ତାଙ୍କ ଅଭିପ୍ରାୟର ମୁଖ୍ୟ କାରଣ? ଆଗ୍ରହ ଭାବରେ ଆଗ୍ରହ। ଠିକ୍ ଅଛି ପିଲାମାନେ, ଆଗ୍ରହ। ନିମ୍ନଲିଖିତ କେଉଁଟି ପରିସଂଖ୍ୟାନ ସମ୍ବନ୍ଧିତ ଫଳାଫଳ ବ୍ୟାଖ୍ୟା କରିବା ବିଶେଷ ସାହାଯ୍ୟ କରିଥାଏ? ନା ଗବେଷଣା ସାହାଯ୍ୟ କରିଥାଏ। ନିମ୍ନ ପ୍ରଦତ୍ତ ଲବ୍ଧାଙ୍କ ବିତରଣର ମଧ୍ୟମାନ କେତେ? 5, 8, 7, 6, 3। 5, 5.8। ଏଇଠି ସରିଛି 2013 ମସିହାର ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ MCQ question. ଆସନ୍ତୁ ଯିବା 2024, ସରି, 2014ରେ। ପ୍ରଥମ କ୍ୱେଶ୍ଚନ୍ ଦେଖିବା, 2014ର ପ୍ରଥମ କ୍ୱେଶ୍ଚନ୍। ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତର ଜାତୀୟ ଆବେଗିକ ସଂହତି ସମ୍ପର୍କିତ କମିଟି? ନା ସମ୍ପୂର୍ଣ୍ଣାନନ୍ଦ କମିଟି। କେଉଁ ସଂସ୍ଥା ଆମର ରାଜ୍ୟରେ DPPକୁ ଆର୍ଥିକ ସାହାଯ୍ୟ ପ୍ରଦାନ କରୁଛି? ବିଶ୍ୱ ବ୍ୟାଙ୍କ। ଇଏ କହନ୍ତି ଇକୋ କ୍ଲବ୍ କାହା ସହିତ ସମ୍ପର୍କିତ? ଇକୋ କ୍ଲବ୍ ପରିବେଶ ଶିକ୍ଷା ସହିତ ସମ୍ପର୍କିତ। ନିମ୍ନଲିଖିତ କେଉଁ ଶିକ୍ଷାର ସାମାଜିକ ଶିକ୍ଷା ଅନ୍ତର୍ଗତ? ସାମାଜିକ ଶିକ୍ଷା ଅନ୍ତର୍ଗତ ସହନଶୀଳତା। ସହନଶୀଳତା। ଭି ନମ୍ବର କ୍ୱେଶ୍ଚନ୍, ମୁକ୍ତାକାଶ ବିଦ୍ୟାଳୟ ସମ୍ପର୍କରେ କିଏ ପରୀକ୍ଷା ନିରୀକ୍ଷା କରିଥିଲେ? ଗୋପବନ୍ଧୁ ଦାସ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣ ପ୍ରଭାବିତ କରୁଥିବା ଏକ କାରକ ନୁହେଁ? ନା ବଂଶାନୁଗୁଣ। ପ୍ରଯୁକ୍ତ ବା ଶିକ୍ଷଣ ତତ୍ତ୍ୱ ପ୍ରଭାବିତ କରିଥିବା ବିଜ୍ଞାନୀଙ୍କର ନାମ ବାଛ। E.L. ଥର୍ଣ୍ଡାଇକ୍। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନ୍ତଃ ଅଭିପ୍ରେରଣାର ଏକ ଉଦାହରଣ? ନା ଆଗ୍ରହ। ମଣିଷ ମାନେ ଛାତ୍ର ମଧ୍ୟରେ ଆଗ୍ରହ, ସେଟା ହେଲା ଆନ୍ତଃ ଅଭିପ୍ରେରଣା। ଆଉ ବାହ୍ୟ ଅଭିପ୍ରେରଣା ହେଲା ପ୍ରତିଯୋଗିତା, ପ୍ରତିଯୋଗିତା ନୁହେଁ, ପୁରସ୍କାର, ପ୍ରଶଂସା ଅନ୍ୟଠାରୁ ମିଳିଥାଏ, ସେଟା ହେଲା ବାହ୍ୟ। ନିଜଠାରୁ ଆଗ୍ରହ ସୃଷ୍ଟି ହୋଇଥାଏ। ନିଜ ଯଦି ଛାତ୍ରଟିର ଆଗ୍ରହ ନାହିଁ, ତାକୁ ତାହେଲେ ଯେତେ ଠେଲିଲେ ପେଲିଲେ ସେ ପାଠ ପଢ଼ିପାରିବ କି? ଆଗ୍ରହ ହିଁ ମୂଳ। ଏଇଟା ଅନ୍ତଃ ଅଭିପ୍ରେରଣା ନିଜ ଛାତ୍ରଠାରୁ ନିଜଠାରୁ ହିଁ ଥାଏ, ଛାତ୍ରଠାରୁ ହିଁ ସୃଷ୍ଟି ହୋଇଥାଏ ଆଗ୍ରହ। ତାର ହେଲା 9 ନମ୍ବର କ୍ୱେଶ୍ଚନ୍, IX। ଗରିଷ୍ଠକୁ ନିର୍ଣ୍ଣୟ କରିବାର ସୂତ୍ର ହେଉଛି 3 ଇଣ୍ଟୁ ମାଧ୍ୟମା ମାଇନସ୍ 2 ଇଣ୍ଟୁ ମାଧ୍ୟମାନ। ନିମ୍ନଲିଖିତ କେଉଁ ସ୍ଥାନରେ ପ୍ରଥମେ ଶିକ୍ଷା କ୍ଷେତ୍ରରେ କମ୍ପ୍ୟୁଟରର ଉପଯୋଗ କରାଯାଇଥିଲା? ନା ମାସାଚୁସେଟ୍ସ। ଦେଖନ୍ତୁ ପିଲାମାନେ, ଆମେ ଯେଉଁ ସେଟ୍ ସବୁ ଆମେ ଯେଉଁ ୟୁନିଟ୍ 1, ସରି, ୟୁନିଟ୍ 1, 2, 3 ପଢ଼ିଥିଲେ, ସେଇଥିରୁ ସବୁ ହିଁ କ୍ୱେଶ୍ଚନ୍ ପଡ଼ୁଛି। ୟୁନିଟ୍ 4ଟି ଆମେ ପଢ଼ିବା ପର ଭିଡ଼ିଓରେ, ଦେଖିବ ନିଶ୍ଚୟ। ଏବାର ଦେଖିବା ଆମେ 2015 ମସିହା କ୍ୱେଶ୍ଚନ୍। ପ୍ରଥମ କ୍ୱେଶ୍ଚନ୍, ପ୍ରାଥମିକ ଶିକ୍ଷାର ସମାପ୍ତି ପୂର୍ବରୁ ବିଦ୍ୟାଳୟ ପରିତ୍ୟାଗ କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ନା ଅପଚୟ କୁହାଯାଏ।
ଶିକ୍ଷା କ୍ଷେତ୍ରରେ 1986 ମସିହା ଗୁରୁତ୍ୱପୂର୍ଣ୍ଣର କାରଣ ନା ପ୍ରାଥମିକ ଶିକ୍ଷାର ଗୁଣାତ୍ମକତା ଓ ପରିମାଣଗତ ବିକାଶ। ଏମାନଙ୍କ ମଧ୍ୟରୁ କିଏ ସତ୍ୟବାଦୀ ବନ ବିଦ୍ୟାଳୟରେ ଶିକ୍ଷକ ନଥିଲେ? ନା କବିବର ରାଧାନାଥ ରାୟ ଶିକ୍ଷକ ଥିଲେନି। ଏମାନଙ୍କ ମଧ୍ୟରୁ କେଉଁଠି ଶିକ୍ଷଣ ପାଇଁ ଶାରୀରିକ ଓ ମାନସିକ ପ୍ରସ୍ତୁତି ଉପରେ ଗୁରୁତ୍ୱ ଦିଏ? ନା ପ୍ରସ୍ତୁତି ନିୟମ। ଗେଷ୍ଟାଲ୍ଟ ଶବ୍ଦ କେଉଁ ଭାଷାର ଅନ୍ତର୍ଗତ? ନା ଜର୍ମାନୀ ଭାଷାର ଅନ୍ତର୍ଗତ। 3, 5, 4, 9, 8ର ମାଧ୍ୟମା କେତେ? ନା ଏହାକୁ ସଜେଇକି କ୍ରମ ଅନୁସାରେ ବଡ଼ରୁ ସାନ କ୍ରମରେ ଲେଖି ସାରିଲା ପରେ ତାପରେ ମାଧ୍ୟମାନ ଜାଣିହେବ। 5ଟା ଦେଇଛି, ସହଜ ହେବ ଜାଣିବା ପାଇଁ। ମାଧ୍ୟମାନ କେତେ ରହିବ? ନା 5 ରହିବ। VII question. ଶିକ୍ଷା ଦ୍ୱାରା ମୁଁ ବୁଝେ ଯେ ମନୁଷ୍ୟ ବା ଶିଶୁ ମଧ୍ୟରେ ଯାହା କିଛି ମହାନ ତାହାକୁ ଉନ୍ମେଷ କରିବା, ତା'ର ଦେହ ଓ ମନ ଆତ୍ମାର ସମ୍ପୂର୍ଣ୍ଣ ବିକାଶ କିଏ କହିଥିଲେ? ନା ମହାତ୍ମା ଗାନ୍ଧୀ କହିଥିଲେ। ପୁରସ୍କାର କେଉଁ ଅଭିପ୍ରେରଣା ସହ ସମ୍ପୃକ୍ତ? ପୁରସ୍କାର ବାହ୍ୟ ଅଭିପ୍ରେରଣା ସହ ସମ୍ପୃକ୍ତ। ଏମାନଙ୍କ ମଧ୍ୟରୁ କେଉଁଟି ଶିକ୍ଷଣର ପ୍ରକୃତି ନୁହେଁ? ନା ବୟସ ସୀମିତ ଶିକ୍ଷଣର ପ୍ରକୃତି ନୁହେଁ। ଶିକ୍ଷାର କେଉଁ ସ୍ତରରୁ ଜଣେ ପରିବେଶ ଶିକ୍ଷା ଅଧ୍ୟୟନ ଆରମ୍ଭ କରିବା ଉଚିତ? ନା ପ୍ରାଥମିକ ସ୍ତରରୁ। ଏବେ ଦେଖିବା ଆମେ 2016 କ୍ୱେଶ୍ଚନ୍। ଚାଲନ୍ତୁ ଆରମ୍ଭ କରିବା। 2016 ମସିହା କ୍ୱେଶ୍ଚନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ। ପ୍ରଥମ କ୍ୱେଶ୍ଚନ୍, ନିମ୍ନଲିଖିତ କେଉଁ ଶିକ୍ଷଣ ତତ୍ତ୍ୱ ଥର୍ଣ୍ଡାଇକଙ୍କ ଦ୍ୱାରା ପ୍ରତିପାଦିତ ହୋଇଥିଲା? ନା ପ୍ରଯତ୍ନ ପ୍ରମାଦ ତତ୍ତ୍ୱ। ସେକେଣ୍ଡ, ନିମ୍ନଲିଖିତ କାର୍ଯ୍ୟାବଳୀ ମଧ୍ୟରୁ କେଉଁଟି ଶିକ୍ଷଣଜନିତ ନୁହେଁ? ଗୋଟିଏ ପକ୍ଷୀ ଉଡ଼ିବା। କାହିଁକି ଗାଣିତିକ ମାଧ୍ୟମାନ ଆବଶ୍ୟକ? ଗୋଟିଏ ଦଳର ହାରାହାରି ଲବ୍ଧାଙ୍କର ଜାଣିବାକୁ ଗାଣିତିକ ମାଧ୍ୟମାନ ଆବଶ୍ୟକ। କେଉଁ ଶିକ୍ଷାବିତ୍ ଶିଶୁକୁ ସମାଜଠାରୁ ଦୂରରେ ରଖି ଶିକ୍ଷା ଦେବା ଉପରେ ଗୁରୁତ୍ୱ ଦେଇଥିଲେ? ନା ରୁସୋ। ଶିକ୍ଷାରେ 1986 ମସିହା କାହିଁକି ଗୁରୁତ୍ୱପୂର୍ଣ୍ଣ? ଜାତୀୟ ଶିକ୍ଷାନୀତି ପାଇଁ ଗୁରୁତ୍ୱପୂର୍ଣ୍ଣ। ସାର୍ବଜନୀନ ପ୍ରାଥମିକ ଶିକ୍ଷାରେ ପ୍ରବେଶ ସୁବିଧା କହିଲେ କ'ଣ ବୁଝାଏ? ପ୍ରତ୍ୟେକ ଶିଶୁ ନିମନ୍ତେ ବିଦ୍ୟାଳୟରେ ଯୋଗଦାନ ସୁବିଧା। ଶିଶୁର କେଉଁ ନିୟମ ଶିକ୍ଷଣର କେଉଁ ନିୟମ ଅଭ୍ୟାସ ଉପରେ ଗୁରୁତ୍ୱ ଦିଏ? ନା ଅଭ୍ୟାସ ନିୟମ। ଶିକ୍ଷା ଅଧିକାର ଆଇନ ଭାରତୀୟ ସମ୍ବିଧାନର କେଉଁ ଧାରାର ଅନ୍ତର୍ଗତ? ଧାରା 21 କ ବା ଏରେ। ନିମ୍ନ ପ୍ରଦତ୍ତ କେଉଁ ବିଷୟଟି ଭାରତର ସର୍ବୋଚ୍ଚ ନ୍ୟାୟାଳୟର ଆଦେଶ ଅନୁସାରେ ସ୍କୁଲ ଶିକ୍ଷାରୁ ଉଚ୍ଚଶିକ୍ଷା ପର୍ଯ୍ୟନ୍ତ ପାଠ୍ୟକ୍ରମର ଏକ ବାଧ୍ୟତାମୂଳକ ଅଂଶ? ପରିବେଶ ଶିକ୍ଷା। ଲାଷ୍ଟ କ୍ୱେଶ୍ଚନ୍ ଏକ୍ସ, କିଏ ହସ୍ତକର୍ମ କେନ୍ଦ୍ରିକ ଶିକ୍ଷା ଉପରେ ଜୋର ଦେଇଥିଲେ? ମହାତ୍ମା ଗାନ୍ଧୀ। ଏଇଠି ଅଛି 2016 ମସିହା କ୍ୱେଶ୍ଚନ୍। ଆସନ୍ତୁ ଯିବା 2017 ମସିହା କ୍ୱେଶ୍ଚନ୍କୁ। 2017 ମସିହା, ଶିକ୍ଷା ଅଧିକାର ଆଇନ କେବେଠାରୁ କାର୍ଯ୍ୟକ୍ରମ ହେଲା? ଏପ୍ରିଲ 2010 ମସିହାଠାରୁ କାର୍ଯ୍ୟକ୍ରମ ହେଲା ଶିକ୍ଷା ଅଧିକାର ଆଇନ। 1964 1966 ମସିହା କାହିଁକି ଗୁରୁତ୍ୱପୂର୍ଣ୍ଣ? ଶିକ୍ଷା ଆୟୋଗର ରିପୋର୍ଟ ପ୍ରଦାନ ପାଇଁ ଗୁରୁତ୍ୱପୂର୍ଣ୍ଣ। ଶିକ୍ଷା ଅଧିକାର ଆଇନ ଅନୁସାରେ ପ୍ରାଥମିକ ସ୍ତରରେ ବୋର୍ଡ଼ ପରୀକ୍ଷା କିପରି କରାଯିବ? ପ୍ରାଥମିକ ସ୍ତରରେ ବୋର୍ଡ଼ ପରୀକ୍ଷା କରାଯାଇପାରିବ ନାହିଁ। ଶିକ୍ଷା ଅଧିକାର ଆଇନ ଆଧାରିତ ରାଜ୍ୟ ସରକାରଙ୍କର ନିୟମ ଅନୁସାରେ ବିଦ୍ୟାଳୟ ପରିଚାଳନା କମିଟିରେ କେତେଜଣ ସଭ୍ୟ ରହିପାରିବେ? 12ରୁ 16 ଜଣ ରହିପାରିବେ। ଦିଆଯାଇଥିବା ଲବ୍ଧାଙ୍କମାନଙ୍କ ମାଧ୍ୟମାନ ଓ ମଧ୍ୟମାର ଅନ୍ତର ନିରୂପଣ କର। 10, 20, 8, 7, 8, 15, 7। ଆନ୍ସର୍ ଆସିବ 2। ଅନ୍ତର୍ଦୃଷ୍ଟି ଶିକ୍ଷଣ କିଏ ପ୍ରଚାର କରିଥିଲେ? ଅନ୍ତର୍ଦୃଷ୍ଟି ଶିକ୍ଷଣ କୋହଲର। ଭାରତୀୟ ସମ୍ବିଧାନର କେଉଁ ଧାରାରେ 14 ବର୍ଷ ବୟସ ପର୍ଯ୍ୟନ୍ତ ସବୁ ପିଲାଙ୍କୁ ମାଗଣା ବାଧ୍ୟତାମୂଳକ ଶିକ୍ଷା ଦେବାକୁ ଉଲ୍ଲେଖ ଅଛି? ଧାରା 45ରେ। ଭାରତୀୟ ସମ୍ବିଧାନର ବ୍ୟବସ୍ଥା ଅନୁସାରେ କେଉଁ ବୟସର ପିଲାମାନଙ୍କୁ ସର୍ବୋଚ୍ଚ ପ୍ରାଥମିକ ଶିକ୍ଷାରେ ଅନ୍ତର୍ଗତ କରାଯାଇଛି? 6ରୁ 14 ବର୍ଷ। ନିମ୍ନଲିଖିତ କେଉଁଠି ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପ୍ରବର୍ତ୍ତିତ ମୌଳିକ ଶିକ୍ଷା ବ୍ୟବସ୍ଥା ବିଷୟରେ ଭାବରେ ଶିକ୍ଷା ବ୍ୟବସ୍ଥାରେ ବିଶେଷ ଭାବରେ ଉପଯୋଗ ହୁଏ ନାହିଁ?
ନା ନିର୍ଦ୍ଧାରିତ ପାଠ୍ୟପୁସ୍ତକ। ନିମ୍ନୋକ୍ତ ମଧ୍ୟରୁ କେଉଁ କାର୍ଯ୍ୟକ୍ରମଟି ସାମାଜିକ ମୂଲ୍ୟବୋଧର ଧାରଣାକୁ ବୁଝାଉନାହିଁ? ଆଞ୍ଚଳିକବାଦ ଉପରେ ଶିକ୍ଷା। ଏଇଠି ସରିଛି ଆମ 2017 ମସିହା ପର୍ଯ୍ୟନ୍ତ। 2017 ମସିହା ପର୍ଯ୍ୟନ୍ତ ମୋଷ୍ଟ ଇମ୍ପୋର୍ଟାଣ୍ଟ, 7 ବର୍ଷର ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ question. ୟା ପର ଭିଡ଼ିଓରେ ଦେଖିବା ଆମେ 2018 ପାଖକୁ 2024 ମସିହାରେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପିଲାମାନେ ଯୋଡ଼ି ରୁହନ୍ତୁ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ବହୁତ ମାତ୍ରାରେ ସେୟାର କରନ୍ତୁ। ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ପରୀକ୍ଷାରେ ନିଶ୍ଚୟ ଆସିବ, ନିଶ୍ଚୟ ଦେଖନ୍ତୁ। ଜୟ ଜଗନ୍ନାଥ।